କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବ୍ଲକ କିଶୋରନଗର କୃଷକ ସେବା ସମବାୟ ସମିତି, ପ୍ରହରାଜପୁର କୃଷକ ସେବା ସମବାୟ ସମିତି ଧାନ ମଣ୍ଡି ଉଦଘାଟିତ। ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି କଟକ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ। କାର୍ଯ୍ୟକ୍ରମରେ କିଶୋରନଗର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସ ଏବଂ ସମବାୟ ସମିତି ସଭାପତି, ସମସ୍ତ ସଭ୍ୟ ଓ ଚାଷୀମାନେ ଉପସ୍ଥିତ ଥିଲେ।
ଆମର 661 ଜଣ ପଞ୍ଜୀକୃତ ଚାଷୀ ଅଛନ୍ତି। 500 କୁଇଣ୍ଟାଲ ଧାନ ଆଜି ଏଠାରେ ଉଠାଇବା ବ୍ୟବସ୍ଥା କରାଯାଇଛି। ଆମର ଲୋକମାନଙ୍କ ପାଇଁ ସେଡ୍, ତା ସହିତ ମିନିମମ୍ ଯେତିକି ବ୍ୟବସ୍ଥା ଆମର ପିଇବା ପାଣି ହେଉ, ଟଏଲେଟ୍ ପାଇଁ ହେଉ। ଆଉ ଏଇଟା ଆମର ତହସିଲ କାର୍ଯ୍ୟାଳୟର ପୁରା ନିକଟତର ଜାଗା, ତେଣୁ ଏଠିରେ କମ୍ୟୁନିକେସନ୍ ମଧ୍ୟ ସବୁ ଡିରେକ୍ସନ୍ ଅଛି। ମୁଁ ଆଶା କରିବି ଯେ ଆମର ନିୟମ ଅନୁଯାୟୀ ସରକାରଙ୍କର ଧାର୍ଯ୍ୟ ଟାର୍ଗେଟକୁ ଆମେ ଫୁଲଫିଲ୍ କରିବୁ।
ଏଣୁ ଆମେ ଆଜି ଉଦ୍ଘାଟନ ମଣ୍ଡି କରାଗଲା। 561 ଜଣ ଚାଷୀ ଆମ ସୋସାଇଟିରେ ପଞ୍ଜୀକୃତ କରିଛନ୍ତି। 18,000 କୁଇଣ୍ଟାଲ ଆମର ଆବଶ୍ୟକତା ଅଛି। ଆବଶ୍ୟକତା ମଧ୍ୟ ଆମେ ସବୁ ଚାଷୀଙ୍କର ପୂରଣ କରିବା ପାଇଁ ସରକାରଙ୍କ ଦାବି ରଖୁଛୁ। ଦାବି ମଧ୍ୟ ପୂରଣ ହୋଇପାରିବ। ଆଜି ମଣ୍ଡି କାମ ହେଲା, ଏଣୁ ଚାଲିବ ଶୃଙ୍ଖଳିତ ଭାବରେ। ସବୁ ମଧ୍ୟ ଭଲ ମିଲର ଆମେ ପାଇଛୁ ଏଥରକ।